ଜୟ ଜଗନ୍ନାଥ ବନ୍ଧୁ, ଏ ଭିଡ଼ିଓଟି ଆଜିର ବାଳକ ଓ ଯୁବ ସମାଜ ପାଇଁ ଉଦ୍ଦିଷ୍ଟ। ଆମର ମହାନ ସଂସ୍କୃତି ବିଷୟରେ ପ୍ରତ୍ୟେକ ଶିକ୍ଷା ଛାତ୍ର ସମାଜକୁ ମିଳୁନଥିବାରୁ ସେମାନେ ଭଗବାନଙ୍କ ବିଷୟରେ କିଛି ଜାଣିପାରୁନାହାନ୍ତି। ସେମାନଙ୍କ ମନ ମଧ୍ୟରେ ଭଗବାନ ଏକ କପୋଳ କଳ୍ପିତ କାହାଣୀ ହୋଇ ରହିଛି। ଏ ଭିଡ଼ିଓଟିରେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଇଛି, ଯାହାକି ପିଲାମାନଙ୍କର ଧର୍ମ ସଂସ୍କୃତି ବିଷୟରେ ଅତ୍ୟନ୍ତ ରୁଚିକର ହେବ। ଏମିତି ତ ଭଗବାନଙ୍କର ଅନେକ ନାମ, କିନ୍ତୁ ସ୍ଥାନ ବିଶେଷରେ ଭଗବାନଙ୍କର ନାମ ଅଲଗା ଅଲଗା ହୋଇଥାଏ। ଏବେ ଆସନ୍ତୁ ଜାଣିବା ଭଗବାନ କୃଷ୍ଣଙ୍କର ବିଶେଷ ନାମ ସହିତ ଭଗବାନ କୃଷ୍ଣଙ୍କ ବିଷୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ତଥ୍ୟ। ଭଗବାନ କୃଷ୍ଣ କେତେ ବର୍ଷ ଏହି ଧରାଧାମରେ ରହିଥିଲେ ଏବଂ କେଉଁ ଦିନ ଗୀତା ଉପଦେଶ ଦେଇଥିଲେ ଏବଂ କେତେ ସମୟ ଧରି ଏହି ଗୀତା ଉପଦେଶ ଅର୍ଜୁନକୁ ଶୁଣାଇଥିଲେ। ଉତ୍ତରପ୍ରଦେଶରେ କୃଷ୍ଣଙ୍କର ନାମ ହେଉଛି କୃଷ୍ଣ, ଗୋବିନ୍ଦ ଓ ଗୋପାଳ ଅଟେ। ରାଜସ୍ଥାନରେ କୃଷ୍ଣଙ୍କର ନାମ ଶ୍ରୀନାଥଜୀ, ମହାରାଷ୍ଟ୍ରରେ କୃଷ୍ଣଙ୍କର ନାମ ବିଠଲ, ଓଡ଼ିଶାରେ ଜଗନ୍ନାଥ, ବଙ୍ଗଳାରେ ଗୋପାଳଜୀ, ଦକ୍ଷିଣ ଭାରତରେ ଭେଙ୍କଟେଶ ବା ଗୋବିନ୍ଦା, ଗୁଜୁରାଟରେ ଦ୍ୱାରିକାଧୀଶ, ଆସାମ, ତ୍ରିପୁରା, ନେପାଳରେ କୃଷ୍ଣ, ଆମେରିକା, ରୁଷ, ଇଣ୍ଡୋନେସିଆ, ଫ୍ରାନ୍ସ ଆଦି ଦେଶରେ କୃଷ୍ଣ ନାମରେ ସେ ବିଖ୍ୟାତ ଅଟନ୍ତି। ଗୋବିନ୍ଦ ବା ଗୋପାଳରେ ଗୋ ଶବ୍ଦର ଅର୍ଥ ଗାଈ ଏବଂ ଇନ୍ଦ୍ରିୟ। ଯିଏ ଇନ୍ଦ୍ରିୟମାନଙ୍କୁ ଜୟ କରିପାରିଛି, ଅର୍ଥାତ ଇନ୍ଦ୍ରିୟମାନ ଯାହାଙ୍କ ବଶରେ, ସେ ହେଉଛନ୍ତି କୃଷ୍ଣ। ଶ୍ରୀକୃଷ୍ଣଙ୍କ ପିତାଙ୍କ ନାମ ବସୁଦେବ। ଏହି କାରଣରୁ କୃଷ୍ଣଙ୍କର ଅନ୍ୟ ନାମ ବାସୁଦେବ ଅଟେ। ଶ୍ରୀକୃଷ୍ଣଙ୍କ ପିତାମହଙ୍କ ନାମ ସୁରସେନ। ଶ୍ରୀକୃଷ୍ଣଙ୍କର ଜନ୍ମ ମଥୁରା ଜିଲ୍ଲାର କଂସ ବନ୍ଦିଶାଳାରେ ହୋଇଥିଲା। ଶ୍ରୀକୃଷ୍ଣଙ୍କର ଭାଇଙ୍କ ନାମ ଥିଲା ବଳରାମ। ମାତ୍ର ଉଦ୍ଧବ ଓ ଆଙ୍ଗିରସ ତାଙ୍କ କକାଙ୍କ ପୁଅ ଭାଇ ଥିଲେ। ଶ୍ରୀକୃଷ୍ଣ 16,000 ରାଜକୁମାରୀକୁ ଆସାମର ରାଜା ନରକାସୁରଙ୍କ ବନ୍ଦିଶାଳାରୁ ମୁକ୍ତ କରାଇଥିଲେ। ସେତେବେଳେ ସମାଜରେ ଅପହରଣ ହୋଇଥିବା ସ୍ତ୍ରୀ ବା କୁମାରୀମାନେ ସମାଜରେ ଅଛୁଆଁ ହେଉଥିଲେ। ତାଙ୍କୁ ନିନ୍ଦା ଅପମାନ ଦିଆଯାଉଥିଲା ଓ ସେମାନେ ବାଧ୍ୟ ହୋଇ ଆତ୍ମହତ୍ୟା କରୁଥିଲେ। ଏଣୁ ସେହି ରାଜକୁମାରୀମାନଙ୍କର ଆତ୍ମହତ୍ୟାକୁ ବନ୍ଦ କରିବା ପାଇଁ, ସେମାନଙ୍କୁ ଏହି କୁକର୍ମରୁ ରତ କରିବା ପାଇଁ, ଭଗବାନ କୃଷ୍ଣ ସେମାନଙ୍କୁ ସମ୍ମାନ ଦେବା ପାଇଁ ବାଧ୍ୟ ହୋଇ ବିବାହ କରିଥିଲେ। ଦୁର୍ଯ୍ୟୋଧନ କୃଷ୍ଣଙ୍କର ସମୁଦି ଥିଲେ। ତାଙ୍କ ଝିଅ ଲକ୍ଷ୍ମଣା କୃଷ୍ଣଙ୍କ ପୁଅ ଶାମ୍ବକୁ ବିବାହ କରିଥିଲା। ଶ୍ରୀକୃଷ୍ଣଙ୍କର ଧନୁର ନାମ ଥିଲା ସାରଙ୍ଗ, ତାଙ୍କ ଶଙ୍ଖ ନାମ ଥିଲା ପାଞ୍ଚଜନ୍ୟ, ଚକ୍ରର ନାମ ଥିଲା ସୁଦର୍ଶନ। ଶ୍ରୀକୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତିର ନାମ ଶ୍ରୀ ରାଧା। ରାଧାରାଣୀ ବରସନାର ବୃଷଭାନୁ ସରପଞ୍ଚଙ୍କର କନ୍ୟା ଥିଲେ। ଶ୍ରୀକୃଷ୍ଣ ରାଧାରାଣୀଙ୍କୁ ନିସ୍ୱାର୍ଥ ଓ ନିଷ୍କାମ ପ୍ରେମ କରିଥିଲେ। ଆଜିର କୁତ୍ସିତ କାମ ବାସନା ସହ ତା ତୁଳନା ଯୋଗ୍ୟ ନୁହେଁ। କିଛି ଅସାମାଜିକ ଜ୍ଞାନୀ, ଅଳ୍ପଜ୍ଞାନୀ ଏବଂ ଅଧା ଜ୍ଞାନୀ ପ୍ରବଚକମାନେ ଏହାକୁ ବିକୃତ କରି ଆମର ଧର୍ମକୁ ବିକୃତ କରିବା ସହିତ ଆମର ଯୁବ ସମାଜକୁ ଭ୍ରମିତ କରାଉଛନ୍ତି। ଶ୍ରୀକୃଷ୍ଣ 14 ବର୍ଷରେ ବୃନ୍ଦାବନ ଛାଡ଼ି ଦେଇଥିଲେ। ଏହାପରେ ସେ ରାଧାରାଣୀକୁ ଆଉ ଭେଟ ହୋଇନି ବା ସେ ରାଧାରାଣୀକୁ ଭେଟ କରିନଥିଲେ। ଶ୍ରୀକୃଷ୍ଣ ବିଦ୍ୟା ଅର୍ଜନ ପାଇଁ ମଧ୍ୟପ୍ରଦେଶର ଉଜ୍ଜୟିନୀରେ ଉଚ୍ଚକୋଟୀର ବ୍ରାହ୍ମଣ ମହର୍ଷି ସାନ୍ଦୀପନୀଙ୍କ ପାଖରେ ଅଧ୍ୟୟନ କରିଥିଲେ। ଶ୍ରୀକୃଷ୍ଣ ମୋଟ 125 ବର୍ଷ ଏହି ଧରାପୃଷ୍ଠରେ ରହିଥିଲେ। ତାଙ୍କର ଶରୀର ରଙ୍ଗ ଗହନ ଶ୍ୟାମଳ ବର୍ଣ୍ଣ ଥିଲା। 24 ଘଣ୍ଟା ତାଙ୍କ ଶରୀରରୁ ପବିତ୍ର ଅଷ୍ଟଗନ୍ଧ ଚନ୍ଦନର ସୁଗନ୍ଧ ବାହାରୁଥିଲା। ତାଙ୍କର ବସ୍ତ୍ର ରେଶମ ଓ ହଳଦିଆ ରଙ୍ଗ ଥିଲା। ତାଙ୍କ ସାରଥିର ନାମ ଥିଲା ଦାରୁକ। ତାଙ୍କ ରଥରେ ଚାରିଟି ଘୋଡ଼ା ରଥ ଟାଣୁଥିଲେ। ସେହି ଘୋଡ଼ାମାନଙ୍କର ଦୁଇ ଆଖିରେ ପ୍ରଚଣ୍ଡ ସମ୍ମୋହନ ଶକ୍ତି ଥିଲା। ଶ୍ରୀକୃଷ୍ଣଙ୍କର କୁଳଗୁରୁଙ୍କ ନାମ ଥିଲା ମହର୍ଷି ଶାଣ୍ଡିଲ୍ୟ। ଶ୍ରୀକୃଷ୍ଣଙ୍କର ନାମକରଣ ମହର୍ଷି ଗର୍ଗ କରିଥିଲେ। ଶ୍ରୀକୃଷ୍ଣଙ୍କର ବଡ଼ ପୁଅର ନାମ ଥିଲା ଅନିରୁଦ୍ଧ, ଯାହା ପାଇଁ ଶ୍ରୀକୃଷ୍ଣ ଭଗବାନ ଶିବ ଓ ବାଣାସୁରଙ୍କୁ ଯୁଦ୍ଧରେ ପରାଜିତ କରିଥିଲେ। ଶ୍ରୀକୃଷ୍ଣ ଗୁଜୁରାଟର ସମୁଦ୍ର ମଧ୍ୟରେ ଦ୍ୱାରିକା ନାମରେ ଏକ ରାଜଧାନୀ ନିର୍ମାଣ କରି ରହିଥିଲେ। ଏହି ଦ୍ୱାରିକା ନଗରୀ ସମ୍ପୂର୍ଣ୍ଣ ସୁବର୍ଣ୍ଣରେ ନିର୍ମାଣ ହୋଇଥିଲା। ଦେବଶିଳ୍ପୀ ବିଶ୍ୱକର୍ମା ଏହାକୁ ଗଢ଼ିଥିଲେ। ଶ୍ରୀକୃଷ୍ଣ ହରିୟାଣାର କୁରୁକ୍ଷେତ୍ରରେ ଅର୍ଜୁନକୁ ପବିତ୍ର ଗୀତା ଉପଦେଶ ଦେଇଥିଲେ। ଏହା ମାର୍ଗଶିର ମାସ ଶୁକ୍ଳପକ୍ଷ ରବିବାର ଏକାଦଶୀ ତିଥିରେ ମାତ୍ର 45 ମିନିଟରେ ସମ୍ପୂର୍ଣ୍ଣ 18 ଅଧ୍ୟାୟ ଗୀତା ଶୁଣାଇଥିଲେ। ଦୁଇ ପଟରେ ସୈନ୍ୟ, ଅସ୍ତ୍ରଶସ୍ତ୍ରର ଝଙ୍କାର, ତା ମଧ୍ୟରେ ଜୀବନ ତତ୍ତ୍ୱ ଜ୍ଞାନ ଗୀତା ଉପଦେଶ ଦେବା ସାଧାରଣ କଥା ନୁହେଁ। ଏହା ସାଧାରଣ ମାନବ ପକ୍ଷେ ଅସମ୍ଭବ ଅଟେ। ଥରେ ମାତ୍ର ଶ୍ରୀକୃଷ୍ଣ ନିଜର ବାଲ୍ୟକାଳରେ ନଦୀରେ ନିର୍ବସ୍ତ୍ର ହୋଇ ସ୍ନାନ କରୁଥିବା ଗୋପୀଙ୍କ ବସ୍ତ୍ର ଲୁଚାଇ ଦେଇଥିଲେ, ଏଇଥିପାଇଁ କି ଜୀବନରେ କଦାପି ନିର୍ବସ୍ତ୍ର ହୋଇ ସ୍ନାନ ନ କରିବା ପାଇଁ। କାରଣ ଏପରି ନିର୍ବସ୍ତ୍ର ହୋଇ ସ୍ନାନ କଲେ ସମାଜରେ ବ୍ୟଭିଚାର, କୁବିଚାର ଓ ଅଶ୍ଳୀଳତା ବ୍ୟାପିଯିବ। ଶ୍ରୀକୃଷ୍ଣଙ୍କ ମତରେ ଗୋମାତା ହେଉଛନ୍ତି ଆମର ପ୍ରାଣ ସ୍ୱରୂପ, ଆମର ମାତା ଅଟନ୍ତି। ଗୋହତ୍ୟା କରୁଥିବା ଲୋକେ ଅସୁର ଅଟନ୍ତି।
ଏଣୁ ଏମାନଙ୍କୁ ବଞ୍ଚିବାର ଅଧିକାର ନାହିଁ, ଜୋରଦାର ବିରୋଧ କରିବା କଥା। ଶ୍ରୀକୃଷ୍ଣଙ୍କୁ ଜରା ନାମରେ ଶିକାରୀ ଭ୍ରମବଶତଃ ବାଣ ମାରିଥିଲା, ଯାହାକି ତାଙ୍କର ବାମ ପାଦରେ ବୃଦ୍ଧାଙ୍ଗୁଷ୍ଠିରେ ବିଦ୍ଧ ହୋଇଯାଇଥିଲା। ଜରା ପୂର୍ବଜନ୍ମରେ ବାଳି ଥିଲା। ଯେପରି ରାମାବତାରରେ ଭଗବାନ ତାଙ୍କୁ ଲୁଚି ଶର ମାରିଥିଲେ, ଏ ଜନ୍ମରେ ତା ଇଚ୍ଛା ପୂରଣ ହେଲା। କର୍ମ ଫଳର ସିଦ୍ଧାନ୍ତ ଅକାଟ୍ୟ ଅଟେ, ଯାହାକି ଭଗବାନ କୃଷ୍ଣ ପ୍ରମାଣ କରି ଦେଖାଇଦେଲେ। ଶ୍ରୀକୃଷ୍ଣ ଅବତାର ନଥିଲେ ଏବଂ ସେ ଥିଲେ ଅବତାରୀ, ଯାହାର ଅର୍ଥ ହେଉଛି ପୂର୍ଣ୍ଣ ପୁରୁଷୋତ୍ତମ ଭଗବାନ। ତାଙ୍କର ଜନ୍ମ ନା ସାଧାରଣ ମଣିଷଙ୍କ ପରି ଥିଲା, ନା ତାଙ୍କର ମୃତ୍ୟୁ ହୋଇଥିଲା। ସେ ଆମ୍ଭମାନଙ୍କ ଉପରେ ଅଯାଚିତ ଦୟା କରି ଯୁଗ ଯୁଗକୁ ଭକ୍ତି ରସରେ ପ୍ଲାବିତ କରିବା ପାଇଁ ଇଏ ଧରାଧାମକୁ ଆସିଥିଲେ। ତାଙ୍କ ଜନ୍ମ ଏବଂ ମୃତ୍ୟୁର ରହସ୍ୟ ଆଜି ପର୍ଯ୍ୟନ୍ତ କୌଣସି ସନ୍ଥ ମହାତ୍ମା ଖୋଲିପାରି ନାହାନ୍ତି। ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଶ୍ରୀକୃଷ୍ଣଙ୍କ କୃପା ନିଶ୍ଚୟ ପ୍ରାପ୍ତ କରିବେ ଏବଂ ଲାଇକ୍, ସବସ୍କ୍ରାଇବ୍ କରି ମୋତେ ଏହିପରି ଭିଡ଼ିଓ ମାନ କରିବାକୁ ସପୋର୍ଟ କରିବେ। ନମସ୍କାର।